ଶୁକୁଡ଼ା ଭାଇ, କାମ କାର୍ଯ୍ୟ ବ୍ୟସ୍ତ ଭିତରେ ଆମେ ବହୁତ ଦିନ ପରେ ଆମେ ଗୋଟେ ବସିଲେ ନାଇଁ? ବହୁତ ଦିନ ପରେ ବର୍ଷା ପାଗରେ ଆଜିଟା ପାର୍ଟି ଗୋଟା ହେଲା, ୱାଇନ୍କୁ ବିୟର ମାଡ଼, ଯାହା ବହୁତ ଭଲ ଲାଗୁଛି ନା କ'ଣ କହୁଛ?
ହଁ, ଠିକ୍ କଥା କହିଲ ବାଙ୍କା ଭାଇ। ବହୁତ ଦିନ ପରେ ଆମେ ବସିଲେ। ଆଗରୁ ସବୁ ସଟରଡେ ସଣ୍ଡେ ଆମେ ପାର୍ଟି କରୁ। ପ୍ରତି ୱିକେଣ୍ଡରେ ଆମର ଯାହାହେଲେ ବି ଟିକେ ପାର୍ଟି ହୁଏ। ଏବେ ଆଉ କ'ଣ ବସି ହେଉଛି? ଏଇ କାର୍ଯ୍ୟକ୍ରମ ବ୍ୟସ୍ତ ଭିତରେ ଆଉ ଏ ଯେଉଁ ସଂସାର ଝିନଝଟ ଭିତରେ ଆଉ କ'ଣ ବସି ହେଉଛି କି?
ସେ ସଂସାର କଥା କୁହନି କୁହନି, କାହିଁ ସଂସାର କଥା କହୁଛ? ଏତେ ଝମେଲା, ଏ ସ୍ତ୍ରୀ ଲୋକମାନଙ୍କର ଏତେ ଝମେଲା। ମୋ ସ୍ତ୍ରୀ ଡେଲି ଗେଜେ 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 ମୋ ଉପରେ ହେଉଛି। ପୁରା ଶାନ୍ତିରେ ଗୋଟେ ଘରେ ମାନେ ବସି ହେଉନି ନା ଶାନ୍ତିରେ ବସି ହେଉନି। ଅଫିସରୁ ଆସେ, ଏମାନଙ୍କ ଟେନସନ୍ ଦେଖେ, କୁହନି କୁହନି ଭାଇ, ସେ କ'ଣ କରିବା ଶୁକୁଡ଼ା ଭାଇ?
ହଁ ବାଙ୍କା ଭାଇ, ତମେ ଠିକ୍ କଥା କହିଲ। ଏ ମାଇକିନା ମାନଙ୍କର ଯେଉଁ ଜଞ୍ଜାଳ, ବାପରେ ବାପ! ତା ଦେହରେ ଏଇ ଯେଉଁ ଛୁଆ, ମୋ ଛୁଆ ତ କୁହ, ତମେ ତ ଦେଖିଥିବ ତାକୁ। ଆଉ ତମ ପୁଅ ତ ତାର ସାଙ୍ଗ, ସବୁଦିନ ତ ଯାଉଛି ତମ ଘରକୁ। ଏଡ଼େ ବିଜି ବାଳୁଙ୍ଗା, କୁହନି କୁହନି। ତା ଦେହରେ ମାଇକିନାର ଉତ୍ପାତ। ସେଇଥିପାଇଁ ଏ ମାଲ ଟିକେ ନ ମାଇଲେ ରାତିରେ ମୁଁ ଶୋଇପାରୁନି ଶାନ୍ତିରେ।
ଆରେ ଆରେ ଆରେ, ମୁଁ ପଚାରିବାକୁ ଭୁଲି ଯାଇଛି, ଆଉ ଭାଉଜ ଘରେ ନାହାନ୍ତି ଟି?
ନା ନା ଶୁକୁଡ଼ା ଭାଇ, ତମେ ବିନ୍ଦାସରେ ପୁଅ। ସିଏ ଘରେ ନାହିଁ, ସିଏ ତା ବାପା ଘରକୁ ଯାଇଛି। ଏ ଟୋକାଟା ଅଛି ଯେ, ଏ ଟୋକା ବୋଧେ ତମ ଘର ଆଡ଼େ ଯାଇଛି ଦେଖା କରିବାକୁ ବୋଧେ ଡାଙ୍ଗକୁ। ସିଏ ଏଇଖିଣା ତ ଆସିବନି। ତମେ ପିଅ ବିନ୍ଦାସରେ, ମୋ ଟେନସନ୍ ନିଅନି।
ଆଚ୍ଛା ଆଚ୍ଛା, ତାହେଲେ ହେଲା ଆଉ ଜମିଲା ଆଉ। ଦିଅ ଦିଅ ଦିଅ, ଆଣ ଆଣ, ଚିୟର୍ସ କର। ଆଜି ପୁରା ବିନ୍ଦାସରେ ଦି ସାଙ୍ଗ ମିଶିକି ପିଇବା, ଏଇଠି ଗଡ଼ିବା ଆଉ।
ହଁ ଭାଇ, ଡରିବାର ନାହିଁ, ବିନ୍ଦାସରେ ପିଅ। ସାଙ୍ଗ, ଯା, ତୋର ଗୋଟେ ଭଲ, ତୁ ଗୋଟେ ପଇସା ବାଲା ଘର ଛୁଆ, ତୁ ଏଇଭଳିଆ ଏମିତି ବାର ଫାର ନେଇକି ଆସୁଛୁ, ପାର୍ଟି ଫାଟି ଦଉଛୁ, ତୋର ତ ବଢ଼ିଆ। ଆଉ ଯା, ତୋ ବାବାର ପଇସା ଅଛି, ତୁ ପୁରା ଏନ୍ଜୟ କରୁଛୁ। ଯା, ତୋ ଭଳିଆ ସାଙ୍ଗ ପାଇଁ ଆମେ ବି ଧନ୍ୟ। ନାଇଁ ମ, ସେ କଥା କ'ଣ କି, ବୋଉ ମାମୁଁ ଘର ପଳେଇଛି ତ ମୁଁ ବାପା କହିକି ତମ ଘରକୁ ଯାଉଛି ବୋଲି କହିକି ତତେ ନେଇକି ଏଠି ଆସିଲି। ଗୋଟେ ମାରିଦେବା, ବୋଉ ତ ନାହିଁ, ପାଟି ଶୁଙ୍ଘିବା ପାଇଁ କେହି ନାହାନ୍ତି, ଆରାମସେ ଯାଇ ଘରେ ଶୋଇପଡ଼ିବା। ଆଜି ଟିକେ ଫାଙ୍କା ମିଳିଛି, ମାରିଦେବା ନା କ'ଣ କହୁଛୁ? ଭଲ କରିଛୁ, ଭଲ କରିଛୁ। ଟିକେ ମଦଟା ଟିକେ ତଳେ ପକେଇଦେ, ସେଇଟା ହେଉଛି ଭୂମି ପ୍ରଣାମ, ବୁଝିଲୁ? ଭୂମି ପ୍ରଣାମ। ତାପରେ ଗୋଟେ ଟେକିଦେ ମଦ। ପକା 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 ଗୋଟେ ସାଙ୍ଗ, ଆଜିର ପାର୍ଟି ମୋ ବଣ୍ଟି ତରଫ ସେ। ଏଇଠି ଦୁଇଟା ହ୍ୟାଣ୍ଡସମ୍ ଟୋକା ବସିଛନ୍ତି, ଯାଉଛି ତାଙ୍କୁ ପଟେଇକି ମାଲଟା ପିଇବି। ଆଉ ଯାଉଛି, ଏଇ ଦୁଇଟା ଟୋକା ଭିତରୁ କାହାକୁ ଗୋଟେ ପଟେଇ ଦେଲେ ହେଲା ମୋର ମାଗଣା ମାଲ ପିଇବା। Hi guys, hi, how are you? Yes, ଆମେ ଭଲ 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 ଅଛୁ, ଭଲ ଅଛୁ। ଆଉ ତମେ କେମିତି ଅଛ? ଭଲ ଭଲ ଅଛ ଟି? Yeah, I am fine. ମୁଁ ତ ତମ ଭଳିଆ ପିଲାଙ୍କୁ ଖୋଜୁଥିଲି, ଆଉ ଯାହା ମୋତେ ଲାଗିଲା ତମେ ହିଁ ମୋ ନିଜ ଲୋକ, ତମେ ହିଁ ସବୁ ମୋ କଥା ବୁଝିପାରିବ। ତମକୁ ଏଇ ବାର ଭିତରେ ମୁଁ ମିସ୍ କରୁଥିଲି। କ'ଣ ପାଇଁ ଆମ ମିସ୍ କରୁଥିଲ? ତମେ କିଏ, କେଉଁଠୁ ଆସିଲ, ନା ଗାଁ ଠିକଣା ନାହିଁ, ତମକୁ ଆସିକି ଏମିତି କଥାବାର୍ତ୍ତା କଲଣି, କିଏ ତମେ? ହେ ଡାଙ୍ଗ, ତୁ ଆକୁ ଜାଣିଛୁ କି? ହାଁ, ନା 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 ସାଙ୍ଗ, ମୁଁ ଜାଣିନି। ସିଏ ଟିକେ ହାଇ ହାଲୋ କହିଲେ ତ ମୁଁ ଟିକେ କଥା ହେଇଗଲି ଆଉ। ଓହୋ ଡାର୍ଲିଂ, ତମେ ଏତେ ରାଗୁଛ କ'ଣ? ମୁଁ କ'ଣ ସୁନ୍ଦରୀ ନୁହଁ ଡାର୍ଲିଂ? ହଁ, ତମେ ବହୁତ ସୁନ୍ଦର, ଅତି ସୁନ୍ଦର। ତମ ଭଳିଆ ଦେଖିବାକୁ ଆଉ କେହି ନାହାନ୍ତି, ତମେ ତ ବହୁତ ସୁନ୍ଦର। ମୋ ବାଣ୍ଡଟା ନା କୋଉ ବାଳକୁ ଏଟା ସୁନ୍ଦର ଦେଖାଯାଉଛି? ମୁହଁରେ ପାଉଡର ମାଖି ପଳେଇ ଯାଇଛି, କହିଲା ସୁନ୍ଦର। ସେ ଯୋଉ ଚୁଟି, ବାଳ ଭଳିଆ ଚୁଟି ହେଇଛି, ତୁ କ'ଣଟା ଦେଖି ତାକୁ କହିବି ସୁନ୍ଦର? ଫିଗର ବିଲକୁଲ ନାହିଁ ନା ଜିମ୍ ଯାଉଛି ନା କ'ଣ ହେଇଛି, କଖାରୁ ଭଳିଆ, କହିଲା ସୁନ୍ଦର ସୁନ୍ଦର ନା। ମିଷ୍ଟର, ତମେ ମୋର ଇନସଲ୍ଟ କରିଦ, ତମେ ଜାଣିନ ମୁଁ କାହା ଝିଅ, ବୁଝିଲ? ତୁ କୋଉ ବାଳ ମୁଣ୍ଡର ଝିଅ କିବେ? ହାଁ, କହିଲା କାହା ଝିଅ। ଯା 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 ଯା, ଡାକିବୁ ତୋ ବାପାକୁ, ମୁଁ ଏଇଠି ବଇଛି। ଯା ଯା, ତୋ ବାପାକୁ ଡାକିକି ଆଣିବୁ, କୋଉ ବାଳ ମୁଣ୍ଡର ଝିଅ ମୁଁ ଦେଖିବି, ଯା ତ। ମୁଁ ହେଲି ଚତୁର ଚମ୍ପତିର ଝିଅ। ତମେ ଚତୁର ଚମ୍ପତି ଝିଅ ସହିତ ପଙ୍ଗା ନେଇଛ, ତମ ଖବର ମୁଁ ବୁଝିନେବି, ତମ ଦିଟାକୁ ମୁଁ ଦେଖିନେବି ବେ। କୋଉ କୋଉ ଚମ୍ପତି ସେ କହିଲା ତାଙ୍କ? ଚତୁର ଚମ୍ପତି, ଚତୁର ଚମ୍ପତି ନା ଭାତୁର ଚମ୍ପତି? ଯା, ତୋ ବାପାକୁ ଡାକିଦେବୁ, ଯା, ମୁଁ ଏଇଠି ବସିଛି, ଯା ତୋ ବାପାକୁ ଡାକିବୁ, ଯା ଏଠୁ। ହଁ, ଏବେ ଯାଉଛି, ମୋ ବାପାକୁ ଡାକିକି ଆଣିବି, ତମ ଦିଟାଙ୍କ ମୁଁ ମଜା ଦେଖିନେବି। ଆଜ୍ଞା, ଆସି ମୋ ସହିତ ପଙ୍ଗା ନେଉଛି ନାଇଁ? ଡାକୁ, ସବୁ କୋଉ ବାପାକୁ ଡାକୁଛି ଡାକୁ, ଅଛି ମୁଁ ଏଇଠି। ଏ ବଣ୍ଟି, ବଣ୍ଟି, ତୁ ସେମିତି ହନି, ଝଗଡ଼ା କରନି। ସେ ତା ବାପାକୁ ଡାକିବନି, ଏଠି ବହୁତ ବଡ଼ ଝଗଡ଼ା ହବ। ଝଗଡ଼ା ହେଲେ ଘରକୁ କଥା ଯିବ, ଘରକୁ ଗଲେ ଆମେ ଦି ଜଣ ମାଡ଼ ଖାଇବା। ଚାଲ ଚାଲ ଚାଲ, ଏଠୁ ପଳେଇବା, ଚାଲ ଚାଲ, ମୋ ସାଙ୍ଗଟା ପରା, ତୁ ସେମିତି ହନି। ତୁ ବସ୍ ଚଢ଼ିବ, ମୁଁ କଥା ଡରିଛି? ହଁ, ତୁ ଚୁପଚାପ ବସ ଏଠି, ମୁଁ ନ କହିବା ପର୍ଯ୍ୟନ୍ତ ଉଠିବୁନୁ, ବ ଏଠି। ମୋ ସାଙ୍ଗଟା ପରା, ତୋତେ ମୋର ଆଣ, ତୁ ଏଠୁ ଚାଲ ରେ। ତୁ ଯଦି ନ ଯିବୁ ଘରକୁ କଥା ଯିବ, ତୁ ବୁଝୁଛୁ ନା ନାଇଁ? ଆମେ ଘରୁ ଲୁଚିକି ଆସିଛେ, ବୁଝୁଛୁ ନା ନାଇଁ? କଥାଟା ବୁଝୁ। ହଉ ହଉ, ଖାଲି ଆଜି ତୋ କଥାରେ ଯାଉଛି, ନହେଲେ ଦେଖ। ହଉ ହଉ, ଚାଲ ଏଠୁ। ଆବେ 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 ବଣ୍ଟି, ମୋ ବାପା କ'ଣ ଏଠି କିରେ? ହଁ, ତୋ ବାପା ମୋ ବାପା କ'ଣ ସେପଟୁ ମୁହଁ କରି କ'ଣ ଗୋଟେ କଥା ହେଉଛନ୍ତି? କ'ଣ ହେଇଛି କି? ମୋ ବାପା କ'ଣ ତମ ଘରେ ମୋତେ ଖୋଜିବାକୁ ଆସିଛନ୍ତି କି ବେ?
ନାଇଁ ବେ ଡାଙ୍ଗ, ତୋ ବାପା ଏଠିକି ଆସିବାର ଆଉ ଗୋଟେ କ'ଣ କାରଣ ଅଛି, ତତେ ଖୋଜିବାକୁ ନୁହଁ। କଥା ମୋତେ କାହିଁ ଅଡ଼ୁଆ ଅଡ଼ୁଆ ଲାଗୁଛି। ର ର ର, ଦେଖିବା ଏ ଦି ଜଣ କ'ଣ କଥା ହେଉଛନ୍ତି, ର।
बड़ा हरामी हो बेटा।
ବାଙ୍କା ଭାଇ, ପ୍ରାଇଭେଟ୍ ଚାକିରି କରିବି ତମେ ଆଜି ଫିଟ୍ ଅଛ। ମୋତେ ଦେଖୁନ, ମୁଁ କେମିତି ବେହାଲ ହେଇଯାଇଛି ବିଜନେସ୍ କରିକି, ଦେଖୁଛ ନା ନାଇଁ? ନାଇଁ ଭାଇ, ତମେ କ'ଣ ବୁଝିବ ପ୍ରାଇଭେଟ୍ ଚାକିରିରେ କେତେ ଟେନସନ୍। ଏ ବସ୍ ଗେଜେ ଗେଜେ, ଘରେ ସ୍ତ୍ରୀ ଗେଜେ ଗେଜେ, ଏ ଯେଉଁ ଟେନସନ୍ ହ୍ୟାଣ୍ଡେଲ୍ କରିବା ପ୍ରାଇଭେଟ୍ ଚାକିରିରେ। ଆଉ ଫିଟ୍ କଥା କ'ଣ କହୁଛ, ଫିଟ୍ ତ ମୁଁ ଆଗରୁ। ଆଉ ତମେ କ'ଣ କହୁଛ? କିନ୍ତୁ ତମେ ମନ ଅଛି ପିଲାଦିନେ ଆମେ ଯେଉଁ ଚଡ଼ି ପାଇଁ ଝଗଡ଼ା ହେଉଥିଲେ, ତମେ ଗୋଟା ରୂପା ଚଡ଼ି କିଣିଥିଲ, ମନେ ପଡ଼ୁଛି ନା ନାଇଁ?
ଆବେ ବଣ୍ଟି, ମୋ ବାପା ଗୋଟେ ରୂପା କଥା କହୁଛନ୍ତି, ଭଲ ତ ଶୁଣାଯାଉନି। ପାଟି କଲା ଗୋଟେ ଶୁଣ ତ, କ'ଣ ରୂପା କହୁଛନ୍ତି? ନାଇଁ ନାଇଁ ନାଇଁ, ତୁ ଏଇଠି ଠିଆ ହେଇକି ଶୁଣୁ। ପାଖକୁ ଗଲେ ଆମେ ସେ ଜାଣିଦେବେ ଯେ ଆମେ ପଛପଟେ ଅଛୁ ବୋଲି। ତୁ ଚୁପଚାପ ଏଇଠି ଠିଆ ହେଇକି ଶୁଣୁ।
ଏ ବାଙ୍କା ଭାଇ, ସେ ଯେଉଁ ରୂପା ଚଡ଼ି ତ? ହଁ।
ତୁ ବଣ୍ଟି ଠିଆ, ମୁଁ ଆଉ ଟିକେ ଆଗକୁ ଯାଉଛୁ, ଟିକେ ଆଗକୁ ଯାଉଛୁ, କ'ଣ କଥା ହଉଛି ମୁଁ ଶୁଣି କହୁଛି, ର ଟିକେ ଏଇଠି ଠିଆ ହେଇଥା।
ଯାହା କହିଲ କଥା ବୋଧେ, ପିଲାଦିନେ ସେ ଯେଉଁ ରୂପା ଚଡ଼ି ଥିଲା, ସେଇଟା ବ୍ରାଣ୍ଡେଡ଼ ଚଡ଼ି ଥିଲା। ଆଉ ଅଲଗା ବ୍ରାଣ୍ଡ ତ କିଛି ବାହାରି ନଥିଲା, କିନ୍ତୁ ରୂପା ଚଡ଼ି ଭାରି ଆରାମଦାୟକ। ଏବେ ବି ଅଛି ସେ ବ୍ରାଣ୍ଡ, ମୁଁ କିନ୍ତୁ ଏବେ ଏତେ ଆଉ ପିନ୍ଧୁନି, ମଝିରେ ମଝିରେ ପିନ୍ଧେ। ଆଉ ସେ ଛୋଟ ହେଇଗଲାଣି, ଆଉ କ'ଣ କରିବି ତାକୁ ବାହାରେ କେଉଁଠି କ'ଣ ଫୋପାଡ଼ିବି। ମୁଁ ଏବେ ବି ସେ ତାକୁ ଲୁଚେଇକି ରଖିଛି ସେ ଆମ ଷ୍ଟୋର୍ ରୁମ୍ରେ। ଭାରି ଆରାମଦାୟକ ଚଡ଼ିଟା ମୋର। ହଁ, ଶୁକୁଟା ଭାଇ, ଯାହା କହିଲ ଠିକ୍ କଥା। ରୂପା ହିଁ ଆରାମ ଦିଏ, ଅଲଗା ଆଉ କ'ଣ ଭଲ କିଛି ଅଛି କି? ରୂପା ରୂପା।
ଇଏ ଦି ଜଣ କ'ଣ ରୂପା ରୂପା କଥା ହେଉଛନ୍ତି? ଅଙ୍କଲ କହୁଛନ୍ତି ମୁଁ ଲୁଚେଇକି ରଖିଛି। ଆଜି ଆଣ୍ଟି ଘରେ ନାହାନ୍ତି, କୋଉ ରୂପା ରୂପାକୁ ଏ ଦି ଜଣ ଡକେଇଛନ୍ତି କି? ବଣ୍ଟି, ବଣ୍ଟି ରେ, ଏ ବଣ୍ଟି, ସବୁ ସରିଗଲା, ସବୁ ସରିଗଲା ବଣ୍ଟି। ଆଉ ମୋ ବାପା ତୋ ବାପା କୋଉ ରୂପା ବୋଲି ଗୋଟେ ଝିଅକୁ ବୋଧେ ଲୁଚେଇକି ରଖିଛନ୍ତି। ଆଉ ସେମାନଙ୍କ କଥାରୁ ମୋତେ ଯାହା ଜଣାପଡ଼ୁଛି, ବୁଝିଲୁ, ତୋ ବୋଉ ନାହାନ୍ତି ବୋଲିକି ସେମାନେ ଗୋଟେ ରୂପା ବୋଲି କୋଉ ଟୋକିକି ବୋଧେ ଘରକୁ ଡକେଇଛନ୍ତି। ତୁ ନା ମୁଁ ନା, ତୋ ବୋଉ ନାହାନ୍ତି, ସେ ବୋଧେ ରୂପା ବୋଲି ଗୋଟେ କିଏ ଅଛି ଏଠି ଲୁଚେଇକି। ତୋ ବାପା ବା କହୁଛି ମୁଁ ଲୁଚେଇକି ରଖିଛି। ଚାଲ ଚାଲ ଚାଲ, ଆମେ ବେଡ଼ରୁମ୍କୁ ଯାଇକି ମୋ ବୋଉକୁ କଲ୍ କରିଦେବା, ନହେଲେ ଏ କୋଉ ରୂପା ତୋ ବାପା ମୋ ବାପାକୁ ଏଠି ଫସେଇକି ସବୁ ଆମ ଧନ ସମ୍ପତ୍ତି ଲୁଟ୍ କରି ନେଇଯିବ। ଏଠି ଭୋକ ଭଳିଆ ଅନେଇଥିବା। ଚାଲ, ବୋଉକୁ ଫୋନ୍ କରି କହିଦେବା ସବୁ କଥା। ହ୍ୟାଲୋ ବୋଉ, ଏ ବୋଉ, ଭାଙ୍ଗିଗଲା ଲୋ ବୋଉ, ସବୁ ଭାଙ୍ଗିଗଲା ବୋଉ, ତୋ ସଂସାର ଭାଙ୍ଗିଗଲା ଲୋ ବୋଉ। ବାପା ତତେ ଛାଡ଼ି କୋଉ ଜଣେ ରୂପା ପାଖରେ ରହିଲେଣି ଲୋ ବୋଉ। ଏ ରୂପା ଆଜି ଆମ ଘରକୁ ଆସିଛି, ତାକୁ ବାପା ଲୁଚେଇକି ରଖିଛନ୍ତି ବୋଉ। ତୁ ଜଲ୍ଦି ଆଲୋ ବୋଉ, ନହେଲେ ତୋ ସଂସାର ଭାଙ୍ଗିଯିବ ଲୋ ବୋଉ। ମୁଁ ଆଉ ସହିପାରିବିନି, ଏ କଷ୍ଟ ଦେଖିପାରିବିନି ବୋଉ, ତୁ ଜଲ୍ଦି ଆଲୋ ବୋଉ। ଆବେ ଏମିତି ଯାତ୍ରା ଡାଇଲଗ ମାରିଲା ବେଳେ କ'ଣ ହଉଛି ବେ? ଟିକେ ଭଲରେ କହୁନ, ମାଉସୀ ଜାଣିଦେବେ ତୁ ବି ପିଇଛୁ ବୋଲି। ଟିକେ ଭଲରେ କଥା। ତୁ ଏମିତି ଯାତ୍ରା ଡାଇଲଗ ମାରୁଛୁ, ଆବେ ବୋଉ, ଏ ବୋଉ, ବୋଉ ନା ବୋଉ, ଭଲ ଟିକେ କହ। ବୋଉ, କାଲି ସୁଦ୍ଧା ତୁ ଆସିକି ପହଞ୍ଚ, ପଛେ ରାତି ନ ପାଉ, ତୁ କିନ୍ତୁ ଆଗେ ଆସିକି ପହଞ୍ଚିବା ଦରକାର ଘରେ। ଆଗେ ପହଞ୍ଚିକି ତୁ ଖୋଜ ସେ ରୂପା କୁଆଡ଼େ ଗଲା। ତୁ ଜଲ୍ଦି ଆସିକି ପହଞ୍ଚ ବୋଉ ଘରେ। ଏ ବଣ୍ଟି, ଉଠୁ, ମୁଁ ଆସିଗଲିଣି। ବଣ୍ଟି, ଶୋଇଛୁ କ'ଣ? ଉଠୁ ବଣ୍ଟି, ତୋ ବାପା କୁଆଡ଼େ ଗଲେ? ଏ ବଣ୍ଟି, ଓହ ଓହ, ଓ ଆସିଗଲୁ। ଆଉ ବାପା ତ ବେଡ଼ରୁମ୍ରେ ଶୋଇଥିଲେ, ମୁଁ କାଲି ସୋଫାରେ ଶୋଇଥିଲି, ମୁଁ ଆଉ ଦେଖିନି ବାପା କ'ଣ କରିଛନ୍ତି। ତୁ ଡାକୁନୁ ବାପାଙ୍କୁ।
ଆରେ ବଣ୍ଟି, ଏତେ ସକାଳୁ କିଏ ଏତେ ଜୋର ପାଟି କରୁଛି? ଏ କାହା ଭଏସ ଶୁଣାଯାଉଛି କି?
କାହା ଭଏସ କ'ଣ, ତମ ସ୍ତ୍ରୀର, ଆଉ କାହାର?
ଆରେ ଝାମ୍ପା, ତମେ ଏତେ ଜଲ୍ଦି ପଳେଇଲ ବାପ ଘରୁ? ମୁଁ ଟିକେ ଶୋଇଥିଲି, ତମ ପାଟି ଶୁଭିଲା, ମୁଁ ଜାଣିପାରିଲିନି। ତମେ ଏତେ ସକାଳୁ ସକାଳୁ ପଳେଇଲଣି, କ'ଣ ହେଲା? ବାପ ଘର କ'ଣ ଖାଇବାକୁ ଦେଲେନି ନା କ'ଣ?
ମତେ ଆଗେ କୁହ ସେ ରୂପା କୁଆଡ଼େ ଗଲା? ସେ ରୂପା ଯୋଗୁଁ ହିଁ ମୋ ଲାଇଫ୍ ଆଜି ବର୍ବାଦ ହେଇଯିବ। କାହିଁ ସେ ରୂପା କାହିଁ? ମୋ ଲାଇଫ୍, ମୋ ପୁଅ ଲାଇଫ୍ ସବୁ ବର୍ବାଦ ହେଇଯିବ। କୁଆଡ଼େ ଗଲା ସେ ରୂପା? ତମର ଆହୁରି ଏତେ ବୁଢ଼ା ବୟସରେ କୁକର୍ମ ଥିଲା, ଛି, ଆହୁରି ତମର ପ୍ରେମ ଏତେ ଉଛୁଳୁଛି। ମୁଁ ଆଉ ଦେଖିବାକୁ ଆହୁରି ମୋ ଆଖି ସହୁନି। କାହିଁ ସେ ରୂପା କାହିଁ?
ରୂପା? କୋଉ ରୂପା? କାହିଁ କ'ଣ ଝିଅ, ସକାଳୁ ସକାଳୁ ତମେ କୋଉ କଥା କହୁଛ? କାହାକୁ କହୁଛ? କ'ଣ କହୁଛ?
ମୁଁ କହୁଛି ସେ ରୂପା, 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 ସେ ରୂପାକୁ ତମେ କୋଉଠି ଲୁଚେଇ ରଖିଛ?
ଏ ଝାମ୍ପା, କୋଉ ରୂପା କଥା କହୁଛ? କୋଉ ରୂପା? ଆଁ, କୋଉ ରୂପାକୁ ମୁଁ ଲୁଚେଇକି ରଖିବି? ଆଁ, କ'ଣ ତମେ କହୁଛ କିଛି ବୁଝିପାରୁଛ ନା ନାହିଁ?
ଛି ବଣ୍ଟି ବାପା, ଛି। ଏଇ ଭରସାରେ ମୁଁ ଏ ଘରକୁ ଆସିଥିଲି ତମ ହାତ ଧରିକି। ତମେ ସେ ରୂପା ପାଇଁ ଆଜି ମୋତେ ଛାଡ଼ିଦେଲ। ତମ ରୂପା ପାଇଁ ମୋତେ ଆଜି ଗାଳି କରୁଛ। ସେଇ ରୂପା ତ ଆଜି ମୁଁ ନିଆଁ ଲଗେଇଦେବି ସେ ରୂପାକୁ। କୁଆଡ଼େ ଗଲା ସେ ରୂପା?
ହେ ପ୍ରଭୁ, ଆକୁ କିଏ କ'ଣ କହିଲା? ସକାଳୁ ସକାଳୁ ଆସି ମୋ ମୁଣ୍ଡ ଖାଉଛି। ଆଉ ବାପ ଘର ଲୋକ ସବୁ ସେଇଆ, ଏ ଯୋଗନିଖିଆ ଝାଡ଼ାଖିଆ ବାପ ଘର ବଂଶ ସବୁ ଆସିକି ମାନେ ମୋରି ଉପରେ ସବୁ ଯିଏ ଯାହା ପାଉଛି ମିଛ ଦୋଷ ନଦୀ ଦେଇ ଯାଉଛି। ଆଉ ବାପ ଘର ତ ସବୁ ବାପ ଭାଇ ଯେଉଁ ମା ଯେଉଁ ସବୁ ଅଛନ୍ତି ତ ସବୁ ମୋରି ବିରୁଦ୍ଧରେ ଶିଖଉଥିବେ। ଆଉ କ'ଣ, ସେ ଗୋଟା ତ ଟଙ୍କାଟା ନାହିଁ, ସେଇ ନାଗି ସିଏ ମୋରି ପଛରେ ଏମିତି ପଡ଼ିଛନ୍ତି। ହେ ବଣ୍ଟି ବାବା, ଖବରଦାର କହିଦେଲି, ମୋ ବାପା ଭାଇ ମୋ ମା ନାଁରେ କିଛି କହିବନି। ଯଦି କହିଥିବ ସିଧା ଚଢ଼ିଯିବି ତମ ଉପରେ।
କହିବି, କହିବି, ଅଲବତ କହିବି। ତୋ ବାପା ଆଉ ଭାଇ ସବୁବେଳେ ପାଇଁ ମୋ ଉପରେ ରାଗ। ତତେ ମୁଁ ଭଗେଇକିନି ବାହା ହେଇଯାଇଥିଲି ବୋଲି ତୋ ବାପା ଆଉ ଭାଇ ସେବେଠୁ ମୋ ପାଇଁ ରାଗ ରଖିଛନ୍ତି। ଆଉ ତୋ କାନରେ ତୋ ବୋଉକୁ କହି ମିଛ ମନ୍ତ୍ରଣା ମୋ ନାଁରେ ଫୋଡ଼ୁଛନ୍ତି, ବୁଝିଲୁ? ତୋରି ପାଇଁ ମୋ ସଂସାର ଭାଙ୍ଗୁଛି। କେବଳ ତୁ ତୋ ବାପ ଘରକୁ ଯାଉଛୁ ବୋଲିକି ଏଇସବୁ କୁମନ୍ତ୍ରଣା ଶିଖିକି ଆସୁଛୁ, ଆସିକି ଏଠି ମୋ ସହିତ ଝଗଡ଼ା କରୁଛୁ।
ପୋଡ଼ା ମୁଆଁ ଝାଡ଼ା ପଶା ଶଳା ଶୁକୁଟା, କ'ଣ କହିଲୁ, କ'ଣ କହିଲୁ ବାପା ମାନେ? ଏ ବଣ୍ଟି, ଆଣିଲୁ ମୋ ଛାଞ୍ଚୁଣି, ଆଜି ଦେବି ଭଲରେ। ଆଣେ ସେ ମୋ ଛାଞ୍ଚୁଣି ଆଣେ। ଏ ଶୁକୁଟାକୁ ଆଜି ପୁରା ଶୁକେଇକି ନ ବାଡ଼ି। ଆଣେ, ଆଣେ ମୋ ଛାଞ୍ଚୁଣି। ଝାପା, ଛାଡ଼ିବୁ ମତେ, ଛାଡ଼ ମତେ, ଛାଡ଼, ଛାଡ଼। ଆଜି ବାଡ଼ି ବାଡ଼ି ବଣ୍ଟି ଭାଇ ଛାଡ଼ିବୁନି।